ଆମେ ସମସ୍ତେ ଜାଣୁ କ୍ଷୀର ସ୍ୱାସ୍ଥ୍ୟ ପାଇଁ ଅଧିକ ପୁଷ୍ଟିକର। କ୍ଷୀରରେ କ୍ୟାଲସିୟମ, ପ୍ରୋଟିନ୍, ଫସ୍ଫରସ୍, ପୋଟାସିୟମ ପ୍ରଚୁର ମାତ୍ରାରେ ଭରି ରହିଛି। ଏହାର ଅନେକ ସ୍ୱାସ୍ଥ୍ୟ ଉପକାରୀ ଗୁଣ ଯୋଗୁଁ ଥଣ୍ଡା ଚିକିତ୍ସା ଏବଂ ରୋଗ ପ୍ରତିରୋଧକ ଶକ୍ତି ବଢ଼ାଇବା ପାଇଁ ଘରୋଇ ଉପଚାର ଭାବେ କ୍ଷୀରକୁ ବ୍ୟବହାର କରାଯାଇଥାଏ। ନିଦ୍ରାହୀନତା ସମସ୍ୟାର ସମ୍ମୁଖୀନ ହେଉଥିବା ଲୋକଙ୍କୁ ଶୋଇବା ପୂର୍ବରୁ କ୍ଷୀର ପିଇବାକୁ ମଧ୍ୟ ଡାକ୍ତରମାନେ ପରାମର୍ଶ ଦେଇଥାନ୍ତି। ଶୋଇବା ପୂର୍ବରୁ କ୍ଷୀର ପିଇଲେ ସୁଖ ନିଦ୍ରା ଆସିବା ସହିତ ବିଭିନ୍ନ ଚାପରୁ ମୁକ୍ତି ମିଳିଥାଏ। ମଣିଷ ଏବଂ ପଶୁମାନଙ୍କର ଉପରେ କରାଯାଇଥିବା ଏକ ଅଧ୍ୟୟନ ଅନୁଯାୟୀ ପନିର ଏବଂ କ୍ଷୀର ପରି ଯେକୌଣସି ଦୁଗ୍ଧଜାତ ଦ୍ରବ୍ୟ ଶୋଇବା ଉପରେ କିଛି ସକାରାତ୍ମକ ପ୍ରଭାବ ପକାଇଥାଏ। ଶୋଇବା ପୂର୍ବରୁ କ୍ଷୀର ପିଉଥିବା ଲୋକମାନେ ରାତିରେ ଶାନ୍ତିରେ ଶୋଇପାରନ୍ତି। ଗବେଷଣା ଅନୁଯାୟୀ କ୍ଷୀରରେ ଟ୍ରାଇପ୍ଟୋଫାନ୍, ସେରୋଟୋନିନ୍ ଏବଂ ମେଲାଟୋନିନ୍ ଥାଏ, ଯାହା ସୁଖନିଦ୍ରା ଆଣିବାରେ ସାହାଯ୍ୟ କରିଥାଏ। କେବଳ ସେତିକି ନୁହେଁ, ଏହା ନ୍ୟୁରୋଟ୍ରାନ୍ସମିଟର ଉତ୍ପାଦନରେ ମଧ୍ୟ ସାହାଯ୍ୟ କରିଥାଏ, ଯାହା ମନୋବଳକୁ ଦୃଢ଼ କରିବା ସହିତ ଆରାମ ଦେଇଥାଏ। ସେହିପରି ମେଲାଟୋନିନ୍ ବିଭିନ୍ନ ରୋଗ ସହିତ ମୁକାବିଲା କରିବାରେ ସାହାଯ୍ୟ କରିଥାଏ।